ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି। ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି।
ଶୀଘ୍ର ଆସ, କବାଟ ଖୋଲ। ଛବି, ଚାୟା।
ବାহ ମଉସା ବାହ, ମାନିବାକୁ ପଡ଼ିବ ଆପଣଙ୍କୁ। ଆପଣ ଶେଷରେ ସେମାନଙ୍କ ଘର ବି ଖୋଜି ବାହାର କରିଦେଲେ।
ଏ କାମ କେବଳ ଆପଣ ହିଁ କରିପାରିବେ ମଉସା, ଆମ ଦ୍ୱାରା ଏସବୁ ସମ୍ଭବ ନୁହଁ।
ଆଚ୍ଛା, ଆମର ଏବେ ନେକ୍ସଟ ଷ୍ଟେପ୍ କ'ଣ ରହିବ?
କାଲି ସକାଳୁ 10 ଲକ୍ଷ ଟଙ୍କା ନେଇ ମୁଁ ସେମାନଙ୍କ ପାଖକୁ ଯିବି।
କିନ୍ତୁ ମଉସା, ଓକିଲ ତ କହିସାରିଛନ୍ତି ନା ଯେ ସେମାନେ ଟଙ୍କା ନେବାକୁ ମନା କରିଦେଇଛନ୍ତି। ଆପଣ ତଥାପି ଟଙ୍କା ନେଇକି ଯିବେ?
ନେବେନି, ନେବେ ନା। କାଲି ଯେତେବେଳେ ଏତେ ଗୁଡ଼ିଏ ଟଙ୍କା ତାଙ୍କ ସାମ୍ନାରେ ନେଇକି ମୁଁ ଦେଖେଇବି, ଲୋଭ ତାଙ୍କର ଗ୍ରାସିବ, ନିଶ୍ଚୟ ଗ୍ରାସିବ ରେ ବାପା, ନେବେ।
ଆପଣ ଭୁଲ ଭାବୁଛନ୍ତି ମଉସା। କୋଟି କୋଟି ଟଙ୍କା ଦେଲେ ବି ଆପଣ ତାଙ୍କ ମୁହଁ ବନ୍ଦ କରିପାରିବେନି। ହେଇପାରେ ଯଦି ଆପଣ ତାଙ୍କ ସାମ୍ନାକୁ ଯିବେ, ତାହେଲେ ଆପଣ ତାଙ୍କ ଜାଲରେ ହିଁ ଫସିଯିବେ। କିଏ ଜାଣେ, ସେମାନେ ଭିଡ଼ିଓ ରେକର୍ଡିଂ କରିକି ସୋସିଆଲ ମିଡ଼ିଆରେ ଏଇଟା ଭାଇରାଲ କରିଦେଇପାରନ୍ତି। ତାପରେ ଦେଖିବେ ଆପଣଙ୍କର ଟଙ୍କା ଯାଚିବା ଅଫରଟି କେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେବ।
ତାମାନେ ସେମାନଙ୍କ ଆଡ୍ରେସ୍ ପାଇକି ବି ଆମର କିଛି ଲାଭ ହେଲାନି।
ଲାଭ ତ ହେଇଛି। ପ୍ରଥମ କଥା ହେଲା, ଆମମାନଙ୍କ ଭିତରୁ ତାଙ୍କ ସାମ୍ନାକୁ କେହି ବି ଯିବେନି। ଆଉ ଦ୍ୱିତୀୟ କଥା ହେଲା, ସେମାନେ ବି ଆମ ସାମ୍ନାକୁ ଆଉ କେବେ ବି ଆସିପାରିବେନି।
ଏ ମା ଅଙ୍କିତା, ଯାହା କହିବୁ ଟିକେ ସିଧା ସିଧା କହୁନୁ, ମୁଁ ଆକ୍ଚୁଆଲି ବୁଝିପାରୁନି ତୋ କଥା।
ଆଜି ରାତି ଭିତରେ ସେ ଦି ଜଣ ଝିଅଙ୍କୁ ଏ ସହରରୁ ଅଦୃଶ୍ୟ କରିବାକୁ ପଡ଼ିବ।
ତାମାନେ ତମେ କ'ଣ ସେମାନଙ୍କୁ ମାରିଦେବା କଥା କହୁଛ?
ନା, ମୁଁ ସେଇ କଥା କହୁନି। କିନ୍ତୁ ଯେ ପର୍ଯ୍ୟନ୍ତ ଆଲୋକ ମୁଣ୍ଡରୁ ସେ ଝିଅ ଦି ଜଣଙ୍କ ମ୍ୟାଟର ଓହ୍ଲେଇନି, ସେ ପର୍ଯ୍ୟନ୍ତ ତାଙ୍କୁ କୌଣସି ଗୋଟେ ଜାଗାରେ ଲୁଚେଇକି ରଖିବା ପାଇଁ ପଡ଼ିବ, ଯୋଉ ବିଷୟରେ ଆମ ତିନି ଜଣଙ୍କ ଛଡ଼ା ଆଉ କେହି ବି ଜାଣିବେନି।
ବୁଝିଗଲି ରେ ମା, ତୁ କଣ କହିବାକୁ ଚାହୁଁଛୁ ବୁଝିଗଲି। ଜମା ବ୍ୟସ୍ତ ହନା। ଆଜି ରାତି ଭିତରେ ସେ ଦୟାନିଧିର ଯୋଡ଼ାକ ଯାକ ଝିଅଙ୍କୁ କିଡନାପ କରାଯିବ।
Happy birthday.
Thank you.
Happy birthday to you. Happy birthday to you. Happy birthday to you, bhai. Happy birthday to you.
Thank you so much.
Happy birthday to you.
Thank you ଜେଜେ।
ସତ କହ, ଆମର ଏ ସରପ୍ରାଇଜଟା ତୋତେ କେମିତି ଲାଗିଲା?
ସତ କହିବାକୁ ଗଲେ ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ନଥିଲା।
ସରପ୍ରାଇଜ ନଥିଲା?
ଆକ୍ଚୁଆଲି ତମେମାନେ ଯେତେବେଳେ ସନ୍ଧ୍ୟାବେଳେ ମୋ ପାଇଁ କେକ୍ ଚୁଜ୍ କରୁଥିଲ, ସେତେବେଳେ ସବୁ କଥା ମୁଁ ଶୁଣି ଦେଇଥିଲି।
ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା।
ମୁଁ ଏତେ କଷ୍ଟ କରି ଏତେ ସବୁ ପ୍ଲାନିଂ କରିଥିଲି, ସବୁ କିଛି ବର୍ବାଦ ହେଇଗଲା।
କିଛି ବି ବର୍ବାଦ ହେଇନି। ମୁଁ ତ ନିଜେ ଅପେକ୍ଷା କରିଥିଲି ତମେ ସମସ୍ତେ କେତେବେଳେ ଆସିବ ଆଉ ମୋତେ ଏମିତି ଗୋଟେ ସରପ୍ରାଇଜ୍ ଦେବ। I am really happy for this.
ଆରେ ତାହେଲେ ଆଉ ଠିଆ ହେଲେ କ'ଣ ପାଇଁ? ଚାଲ ସମସ୍ତେ ସେଲିବ୍ରେସନ କରିବା। ଆସ ଆସ ଆସ, ଚାଲ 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 ଚାଲ। Follow me, follow me, follow me.
ସେପଟର ଖବର କ'ଣ? କିଛି ଅପଡେଟ୍ ମିଳିଲା?
ଘର ଭିତରେ ପଶିବେ।
ଚାୟା, ଛବି, କବାଟ ଖୋଲ। ତମ ମଉସାଙ୍କ ଦେହ କଣ ହେଇଯାଉଛି।
ଏଇଠି ଠିଆ ହ। ମୁଁ ଆଗେ ବାହାର ସିଚୁଏସନ୍ ଦେଖି ସାରେ, ତାପରେ ଯାଇକି ଏ କବାଟ ଖୋଲା ହବ, ବୁଝିଲୁ?
ଚାୟା, ଛବି, କବାଟ ଖୋଲ। ଛବି, ଛବି, କବାଟ ଖୋଲ।
ନାନୀ, ତୋର ଯାହା ଦେଖିବାର ଅଛି ଜଲ୍ଦି ଦେଖ, ନହେଲେ ମୁଁ ଯାଇ କବାଟ ଖୋଲିଦେବି।
ତୁ ଏବେ ବୁଝିଲୁ ତ? ହଁ, ନିଜେ ଦେଖିଲୁ ତ? ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି। ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି। ଆଲୋକ ମଙ୍ଗରାଜ ଆମ ଦି ଜଣଙ୍କୁ ମାରିବା ପାଇଁ ଗୁଣ୍ଡା ପଠେଇଛି।
ଶୀଘ୍ର ଆସ, କବାଟ ଖୋଲ। ଛବି, ଚାୟା।
ଏଇ, ଏତେ କବାଟ ବାଡ଼େଇଲା ପରେ ବି ସେମାନେ କବାଟ କାହିଁ ଖୋଲୁନାହାନ୍ତି?
ସେମାନେ ଭିତରେ ଅଛନ୍ତି ତ?
ହଁ, ସେମାନେ ଭିତରେ ଅଛନ୍ତି। ଛବି, ଚାୟା, କବାଟ ଖୋଲ।
ଏବେ ଆମେ କ'ଣ କରିବା ନାନୀ? କବାଟ ଖୋଲିବା ଛଡ଼ା ଆମ ପାଖରେ କିଛି ବି ବାଟ ନାହିଁ। ଆଉ ଆମ ପାଇଁ ମାଉସୀଙ୍କ ଜୀବନ ବି ବିପଦରେ ପଡ଼ିଯାଇଛି।
ତୁ ଟିକେ ଚୁପ୍ ରହିବୁ କି? ଆଲୋକ ମଙ୍ଗରାଜ ସେ ଗୁଣ୍ଡାକୁ ଆମକୁ ମାରିବାକୁ ପଠେଇଛି। ସେମାନେ ମାଉସୀଙ୍କର କିଛି ବି କରିବେନି। ଆଉ ଯଦି ଏବେ ଆମେ କବାଟ ଖୋଲିଦେବା, ତାହେଲେ ସେମାନେ ଆମକୁ ମାରିଦେବେ। ଛବି, ତୁ କ'ଣ ବାପା ଆଉ ଭାଇଙ୍କ ଭଳିଆ ମରିବାକୁ ଚାହୁଁଛୁ କି?
କିନ୍ତୁ କିଛି ସମୟ ପରେ ସେମାନେ କବାଟ ଭାଙ୍ଗି ଭିତରକୁ ପଶି ଆସିବେ, ଆଉ ସେତେବେଳେ ତ ଆମକୁ ମରିବାକୁ ପଡ଼ିବ ନା ନାନୀ?
ତୁ ଜମା କାନ୍ଦନି ଛବି, ଆଉ ଜମା ଡରିବା ଦରକାର ନାହିଁ। ମୁଁ ପରା ତୋ ପାଖରେ ଅଛି। ସେମାନେ ଆମକୁ ମାରିପାରିବେନି କି ଆମର କିଛି ବି କ୍ଷତି କରିପାରିବେନି।